ଯିବା। ମୁଁ ହାତରୁ ଖସି ଯାଉଛି। ହଁ, ଯିବା, ରେଡ଼ି। ଅପେରା ମାହେଶ୍ୱରୀ ଆଜି ଫାଇନାଲ ବିଜିଏମ୍ ହେଉଥିଲା। 2026-27 ବର୍ଷ ପାଇଁ ଗୋଟେ ନାଟକ କରିଛି ବୋଝ। କ'ଣ ବୋଝରୁ କ'ଣ ଶିକ୍ଷା ଲାଭ କଲେ?
ନାଟକଟି ବହୁତ ହୃଦୟସ୍ପର୍ଶୀ ହେଇଛି। ମୁଁ ତା ପୂର୍ବରୁ ପ୍ରାୟ ରିହର୍ସାଲ୍ ବି ଦେଖୁଥିଲି ଆଉ ମନ ଛୁଇଁଲା ଭଳିଆ ନାଟକଟି ହେଇଛି। ଆଉ ସମସ୍ତେ ନାଟକରୁ କିଛି ଶିକ୍ଷଣୀୟ ବି ହେବ। ଯେଉଁ ଭାଇ ଭଉଣୀର
ଚରିତ୍ରଟା ବେଶୀ ଭଲ ଲାଗେ?
ଚରିତ୍ର ତ ପ୍ରାୟ ପାଖାପାଖି ସମସ୍ତଙ୍କର ଭଲ ଅଛି। ଆଉ ନାଟକ ହିଁ କଳାକାରମାନେ ହିଁ ନାଟକଟାକୁ ଉଠେଇବେ, ବୋଝ ନାଟକଟାକୁ। ଆଉ ବହୁତ ହୃଦୟସ୍ପର୍ଶୀ ହେଇଛି ନାଟକଟା, ସମସ୍ତଙ୍କ ମନକୁ ଛୁଇଁବ।
ନାଟକରୁ କିଛି ସୋସିଆଲ ମେସେଜ ଦର୍ଶକ ପାଇବେ?
ସୋସିଆଲ ମେସେଜ ନିଶ୍ଚିନ୍ତ ଅଛି।
କ'ଣ ସୋସିଆଲ ମେସେଜ?
ସୋସିଆଲ ମେସେଜ ଯେଉଁ ଦେଲେ, ଆମର ମଦ ଉପରେ କହିଲେ, ଏଡ୍ସ ରୋଗ ଉପରେ କହିଲେ, ଆଉ ଭାଇ ଭଉଣୀର ଯେଉଁ ବଣ୍ଡିଙ୍ଗଟା ଥିଲା, ଆଉ ଗୋଟେ ବିଧବା ନାରୀ ସେ କେମିତି ଗ୍ରଜ ରଖିକିରି ତାର ସ୍ୱାମୀ ଉପରେ, ଗୋଟେ ଝିଅ ଉପରେ ନିର୍ଯାତନା ଦେଇଛି, ସେଇଟା ବି ଗୋଟେ ବଡ଼ ଶିକ୍ଷଣୀୟ ସବୁ ନାରୀମାନଙ୍କ ପ୍ରତି ରହିବ।
ଯୋଉ ଯେତିକ ଭେଟେରାନ କଳାକାର ସବୁ ଅଭିନୟ କଲେ, କାହାର ଅଭିନୟଟା ଉଚ୍ଚ କୋଟିରେ ଲାଗିଲା?
ଉଚ୍ଚ କୋଟିରେ ତ ମୋତେ ପ୍ରାୟ ପୁରୁଣା ଆର୍ଟିଷ୍ଟ ଯେଉଁମାନେ ସମସ୍ତେ ଅଛନ୍ତି, ଚରିତ୍ର ମୁଖ୍ୟ ଚରିତ୍ରରେ ଯେଉଁ ଗୋପାଳ ଭାଇ ହୁଅନ୍ତୁ କି ଡଲି ଅପା ହୁଅନ୍ତୁ କି ଦୟା ବାବୁ ହୁଅନ୍ତୁ କି, ସମସ୍ତଙ୍କ ଚରିତ୍ର ତାଙ୍କ ଚରିତ୍ର ନିଜେ ନିଜେ ଫିଟେଇଛନ୍ତି। ଆଉ ସେଇଟା ତିନି ଚାରିଟା କ୍ୟାମ୍ପରେ ସେମାନଙ୍କର ଆହୁରି ଭଲ ଭାବରେ ଉଚ୍ଚ କୋଟିର ନାଟକଟାକୁ ଫିଟେଇବେ।
ନାଟକରୁ କିଛି ଅନୁଭବ କଲେ ଯେ ଆପଣଙ୍କ ବାସ୍ତବ ଜୀବନରେ ସେମିତି କିଛି ଘଟଣା?
ନିଶ୍ଚିତ। ନିଶ୍ଚିତ ବାସ୍ତବ ଜୀବନ ଅଛି। କାହିଁ ମୁଁ ଗୋଟେ କଳା ପ୍ରେମୀ, ମୋତେ ବହୁତ ଏସବୁ ମନ ଛୁଇଁଲା ଭଳିଆ ନାଟକ। ମୁଁ ପାଖାପାଖି 15 ଦିନ ହେଲାଣି ମୁଁ ରିହର୍ସାଲ୍ ଦେଖୁଛି।
ପ୍ରାୟ ଦର୍ଶକ ଯେତେବେଳେ ନାଟକ ଦେଖନ୍ତି, ତାଙ୍କ ବାସ୍ତବ ଜୀବନ କଥା ମନେ ପଡେ।
ମନେ ପକେଇଲେ, ମୁଁ ମୋ ପାଖରେ ଯିଏ ବସିଥିଲେ ସେ ଦେଖିଥିବେ, ମୋର ବି ବାସ୍ତବ ଜୀବନରେ ମୋ ରୋମ ଟାଙ୍କୁରି ଉଠିଛି। ଆଉ ସେ ଯେଉଁ ଡ୍ୟାନ୍ସ କରିଥିଲା, ସେ ଯେଉଁ ପୁଅ ଆମର କରିଥିଲେ, ସିଏ ପିଣ୍ଟୁ, ସିଏ ମୁଁ କାନ୍ଦିଛି।
ପିଣ୍ଟୁ। ଧନ୍ୟବାଦ।
କାନ୍ଦିଛି। ଧନ୍ୟବାଦ।
ଆସ।
ବହୁତ ବହୁତ। ଆଉ ମୁଁ ତା ପାଖେ ପାଖେ ରହିଛି।
ହଁ, ନିହାତି ନିହାତି।
ଆଣ୍ଟି ବହୁତ ସପୋର୍ଟ କରନ୍ତି। ମୋ ସହିତ 3ଟା 4ଟା ବେଳେ ଆଣ୍ଟି ଶୋଉଛନ୍ତି ରାତିରେ।
ମୁଁ ପ୍ରାୟ ଯାଉଛି।
ରିହର୍ସାଲରେ ସେ 4ଟା ରାତି ବାଜିଯାଉଛି ମୋର, ଆଣ୍ଟି ବି 4ଟା ଦିଶୁଛି।
ମୁଁ ତା ପାଖେ ପାଖେ ରହିଛି। ବହୁତ ବହୁତ ପ୍ରେସର।
ନାଇଁ, ମୁଁ ଦେଖେ ଡେଡିକେସନ ହୁଅନ୍ତି ପୂଜା ମ୍ୟାଡ଼ାମ ବେଶୀ, ମାନେ ନିରଞ୍ଜନ ବାବୁଠୁ ବେଶୀ।
ବହୁତ ବହୁତ ବେଶୀ ଡେଡିକେସନ ହେଉଛି ପୂଜା।
ଏଇଟା ପୁରା ବାସ୍ତବ କଥା।
ବାସ୍ତବ କଥା, ବାସ୍ତବରେ ମୁଁ ଏଇଟା ଦେଖିଲି।
ହଁ, ଯିବା। କ'ଣ କହିବେ, ଯେତେବେଳେ ଆଜି ଦର୍ଶକଙ୍କର ଭୁରି ଭୁରି ପ୍ରଶଂସା, ଯେତେବେଳେ ସହ ପ୍ରଯୋଜିକା ଆମ ଗହଣରେ ଅଛନ୍ତି, କ'ଣ କହିବେ ନାଟକକୁ ଟିକେ? ପ୍ରଥମରୁ ଆମେ ଆଖଡ଼ା ଘରେ ରିଭିଲ୍ ଯେ ଆପଣ ମନା କରିଥିଲେ, କିନ୍ତୁ ଆଜି ଆମେ ଦର୍ଶକଙ୍କର ରିଭିଲ୍ ନେଉଥିଲୁ, ବହୁତ ବଢ଼ିଆ ନାଟକ ବୋଲି କହୁଛନ୍ତି ଯେ କ'ଣ କହିବେ?
ମୁଁ ଯେତିକି ଜାଣିବାରେ ଓଡ଼ିଶାର ସାରା ଦର୍ଶକ ବୋଝ ନାଟକକୁ ବହୁତ ଅପେକ୍ଷା କରିକି ରହିଥିଲେ। ତ ଆମେ ଆଜି ତାର ଫାଇନାଲ୍ ବିଜିଏମ୍ରେ ତାର ରେଜଲ୍ଟ ଆମେ ପାଇଯାଉଛୁ। ପୁରା ହାଉସଫୁଲ୍ ଲୋକ ଥିଲେ ଆଣ୍ଡ ପ୍ରାୟ ଦର୍ଶକକୁ ଦେଖିବେ କି ସେମାନଙ୍କ ଆଖିରେ ଲୁହ ଥିଲା। ତ ସେଥିରୁ ରିଭ୍ୟୁ ପୁରା ପ୍ରପରଲି ଜଣା ପଡ଼ିଯାଉଛି। ମୁଁ ବହୁତ ଖୁସି ଅଛି। ଲୋକ ମାନେ ଆମେ ଯେଉଁ ଏତିକି ଦିନ ହେବ ପରିଶ୍ରମ କରି ଆସୁଥିଲୁ, ତାର ମାନେ ରେଜଲ୍ଟ ଆମେ ଆଜି ପାଇଛୁ, ମାନେ ଲୋକଙ୍କ ମନକୁ ଛୁଉଁଛି। ତ ଧୀରେ ଧୀରେ ଆହୁରି ବି ମାନେ ପ୍ରାକ୍ଟିସ୍ କଲେ ପେଣ୍ଡାଲ ଟୁ ପେଣ୍ଡାଲ ଆହୁରି ବି ଏଇଟା ଫିଟିଯିବ। ତ ଆର୍ଟିଷ୍ଟ ବି ବହୁତ ଭଲ ଅଛନ୍ତି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ସେମାନେ ବି ବହୁତ ପରିଶ୍ରମ କରିଛନ୍ତି, ପୁରା ହୋଲ୍ ଟିମ୍, ହୋଲ୍ ମାହେଶ୍ୱରୀ ଟିମ୍। ଆଉ ବ୍ୟାକ୍ ସପୋର୍ଟର୍ସ ବି ବହୁତ ସାରା ଅଛନ୍ତି, ଯେଉଁମାନେ କି ସେମାନଙ୍କ ସପୋର୍ଟ, ଅଡ଼ିଏନ୍ସଙ୍କ ସପୋର୍ଟ, ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ଦ୍ୱାରା ଆଜି ବୋଝ ସକ୍ସେସ୍ ହେଇଛି। ତ ଆଶା କରୁଛି ଫିଲ୍ଡ ଉପରକୁ ଯେତେବେଳେ ମାର୍କେଟକୁ ଯିବ ତ ସମସ୍ତଙ୍କୁ ଟକ୍କର ଦେବ।
ମ୍ୟାଡ଼ାମ୍, ଆପଣ ଜଣେ ଯୁବ ପ୍ରଯୋଜିକା, ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଠିଆ କରିବା ଆଉ ଆଜି ମାହେଶ୍ୱରୀର ଯେଉଁ ଚର୍ଚ୍ଚା ଚାଲିଛି, ଲୋକଙ୍କ ମନ ଭିତରେ ଗୋଟେ କୋଉଠି ନା କୋଉଠି ଗୋଟେ ଛାପ ଛାଡ଼ି ସାରିଲାଣି ପ୍ରଥମ ବିଜୟ। କ'ଣ କହିବେ ମ୍ୟାଡ଼ାମ୍, ଯେଉଁମାନେ ଅଛନ୍ତି ଆଜିକା ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଯୁବତୀ ଅଛନ୍ତି, ଆପଣଙ୍କର ଯେଉଁ ଇନିସିଏଟିଭ୍ ଆକୁ ନେଇକି କ'ଣ କହିବେ?
ୟଙ୍ଗ ଜେନେରେସନକୁ ମୁଁ ଏତିକି କହିବି, ଆପଣମାନଙ୍କ ଭଲ ପାଇବା ଯେଉଁ ଯାତ୍ରା ପ୍ରତି ଧୀରେ ଧୀରେ କମି ଯାଉଛି, କାହିଁକି କମୁଛି ତାକୁ ସମସ୍ତଙ୍କୁ ଆମର ଯଦି କିଛି ଗୋଟେ ଫିଡ଼ବ୍ୟାକ୍ ଦ୍ୱାରା ଜଣାନ୍ତୁ, ସୋ that ତା ଉପରେ ସବୁ, ଆମ ପାର୍ଟି ନୁହଁ, ସବୁ ଯାତ୍ରା ପାର୍ଟି ତା ଉପରେ କାମ କରିକି ତାକୁ ଫ୍ରଣ୍ଟ ଲାଇନ୍କୁ ଆଣିକି କାମ କରିକି ତାକୁ ରିପ୍ରେଜେଣ୍ଟ କରିପାରିବେ, ସୋ that ଆମର ଯେଉଁ କଲଚର୍ ସେଇଟା ଆଉ ଲିଭିବନି। ମାନେ ଆ ପର ଜେନେରେସନ୍ କେ ୟଙ୍ଗ ଜେନେରେସନ୍ ଏବେକାର ଯିଏ ଅଛନ୍ତି, ତ ସେମାନଙ୍କ ଭଲ ପାଇବା ଯଦି ନ ମିଳିବ ତ ଏ ସଂସ୍ଥା ଦିନେ ଦିନେ ବୁଡ଼ିଯିବ ନା। ଆମ ସଂସ୍କୃତି ଯେମିତି ବହୁତ କିଛି ଜିନିଷ ଲୋପ ପାଇଗଲାଣି, ତ ଇଏ ବି ସେମିତି ଦିନେ ଦିନେ ଲୋପ ପାଇଯିବ। ମୁଁ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଯଦି ଆପଣଙ୍କୁ କିଛି ବି ଭଲ ଲାଗୁନି କି କ'ଣ ଚେଞ୍ଜେସ୍ ଚାହୁଁଛନ୍ତି ଆପଣମାନେ କି ସେଇଟା ଜଣାନ୍ତୁ, ଆମକୁ ନୁହଁ, ସବୁ ପାର୍ଟିକୁ ଜଣାନ୍ତୁ। ଆଣ୍ଡ ତାକୁ ଆଖି ଆଗରେ ରଖିକି ଧୀରେ ଧୀରେ ସବୁକିଛି ୱାନ୍ ନାଇଟ୍ରେ ତ ଚେଞ୍ଜ ହେଇଯାଇପାରିବନି, ଧୀରେ ଧୀରେ ଆମେ ଚେଞ୍ଜେସ୍ ଆଣିବାକୁ ସମସ୍ତେ ପ୍ରୟାସ କରିବୁ। ମୋର ଏତିକି, ମାନେ ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ ଏତିକି ବାର୍ତ୍ତା।
ଯାତ୍ରା କମିଟି ବାଲା ଆସିଥିଲେ, ଆମେ ଯାହା ପଚାରୁଥିଲୁ, କହୁଥିଲେ ଏଇଥର ଖଣ୍ଡଗିରିରେ ବୋଝ ଯିବା ନିହାତି ଦରକାର, ବୋଝ ପରିବେଷଣ ହେବା ଦରକାର। ଆପଣ ତା ପାଇଁ ଅପେରା ମହେଶ୍ୱରୀ କେତେ ପ୍ରସ୍ତୁତ ଅଛି ଖଣ୍ଡଗିରି?
ଆମେ 100% ପୁରା ପୁରା ଏବେ ପ୍ରସ୍ତୁତ ଅଛୁ। ଆଉ ମୁଁ କହିଲି ଯେମିତିକି ଏବେ ତ ଆଜି ତ ଫାଇନାଲ୍ ବିଜିଏମ୍ ଥିଲା, ତ ତା ସେ ଫାଇନାଲ୍ ବିଜିଏମ୍ରେ ଲୋକଙ୍କର ବହୁତ ପଜିଟିଭ୍ ରେସ୍ପନ୍ସ ଆମେ ପାଇଛୁ। ତାପରେ ତିନିଟା ଚାରିଟା ପେଣ୍ଡାଲ ଖେଳିଲା ପରେ ସେମାନଙ୍କୁ ମାନେ ଆହୁରି କ୍ଲିଅର୍ ହେଇଯିବ ସମସ୍ତଙ୍କର। ତ ଆମେ ପୁରା ଟକ୍କର ଦେବା ପାଇଁ ରେଡ଼ି ଅଛୁ।
ଅପେରା ମାହେଶ୍ୱରୀ ପରିବାର ତରଫରୁ ସାରା ଓଡ଼ିଶାର ଦର୍ଶକ, କମିଟି ବନ୍ଧୁମାନଙ୍କୁ କ'ଣ ମେସେଜ ଦେବେ?
କମିଟି ବନ୍ଧୁମାନଙ୍କ, ଦର୍ଶକକୁ ମୁଁ ଏତିକି କହିବି କି ଆପଣମାନେ ଆଜି ଯେତିକି ସପୋର୍ଟ, ଭଲ ପାଇବା ଦେଖେଇଛନ୍ତି, ସେମିତି ବର୍ଷ ସାରା ଆମ ଉପରେ ରଖିଥାନ୍ତୁ। ଆହୁରି ଭଲ ପାଇବା ଆମକୁ ଦିଅନ୍ତୁ, ସପୋର୍ଟ କରନ୍ତୁ। କିଛି ଯଦି ନେଗ୍ଲେକ୍ସନ୍ ରହୁଛି, ତାହେଲେ ଆମକୁ ଜଣାନ୍ତୁ, ଆମେ ତା ଉପରେ କାମ କରିବୁ। ଏବେ ଯାହା ଦେଖୁଛନ୍ତି, ଯେତେବେଳେ ପାର୍ଟି ବାହାରିବ ଆହୁରି ଫୁଲ୍ ତୟାର ହେଇକି ବାହାରିବ।
ଯେହେତୁ ମେଲୋଡ଼ି ଦେଖିଲେ, ମେଲୋଡ଼ିରେ ବି ଲୋକ ଆଚମ୍ବିତ ହେଇଗଲେ। ମେଲୋଡ଼ି ନେଇକି କ'ଣ କହିବେ? ନାଟକ ତ ରିଭିଲ୍ କଲେ, ମେଲୋଡ଼ି
ଆପଣ ଦେଖିଥିବେ ମେଲୋଡ଼ି ରେକର୍ଡ଼ ଡାନ୍ସ ବହୁତ ଭଲ ଅଛି ବୋଲି ମୁଁ ଯାହା ଇଏ ପାଇଲି ଫାର୍ଷ୍ଟ ଶୋରୁ ହିଁ। ସେ ଷ୍ଟଣ୍ଟ ହଉ କି ସିଙ୍ଗର ମାନଙ୍କର ତାଙ୍କ ପରଫର୍ମାନ୍ସ, ସବୁ କିଛି ବହୁତ ଭଲ ଥିଲା। ସୋ ଓଭରଅଲ୍ ମାନେ ଆଜିକାର ଇଏରେ ପ୍ରୋଗ୍ରାମ ମୁଁ 100% ଲୋକଙ୍କଠୁ ପଜିଟିଭ୍ ରେସ୍ପନ୍ସ ସବୁ ଭ୍ୟୁରୁ ପାଇଛି। ଆଉ ଯାହା ବି ଟିକେ ଟିକେ ଅଛି, ଆମେ ତାକୁ ମାନେ ପାର୍ଟି ବାହାରିବା ଭିତରେ ଆର ଯେତିକି ଏବେ ଦେଖୁଛନ୍ତି, ଆଉ 70-80% ଆହୁରି ଇମ୍ପ୍ରୁଭ୍ ହେଇଯାଇଥିବ।
ମାନେ ପୁରା ମାହେଶ୍ୱରୀ ଫୁଲ୍ ଦମରେ ପ୍ରିପେୟାର ହେଇକି ଯାତ୍ରା ମଇଦାନକୁ ଧନ୍ୟବାଦ ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଆଜ୍ଞା।